ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ I Hope କି ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ମୋତେ ଆଜି ଟାଇମ୍ ହିଁ ନଥିଲା, ତ କାମ ପ୍ରେସର୍ ଟିକେ ଥିଲା, ତ ସେଥିପାଇଁ ମୁଁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିପାରିଲିନି। ତ ଆଜି ହେଉଛି ଲକି ବାବାଙ୍କର ବର୍ଥଡ଼େ, ଫାର୍ଷ୍ଟ ବର୍ଥଡ଼େ ତା'ର। ଆଉ ଏତିକି ମନ ଦୁଃଖ କି ଫାର୍ଷ୍ଟ ବର୍ଥଡ଼େରେ ମୁଁ ତା'ର କିଛି କରିପାରୁନି, କାରଣ ଆମର ଜେଜେମାଙ୍କ ବର୍ଷିକିଆ ଯାଇନି, ଆଉ କୌଣସି ପୂଜା ବି ହେବନି ଘରେ, ଆଉ ସେମିତି କିଛି ତ ନାହିଁ। ତ ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଛି, ଆଉ ଯାହା ଯେତିକି ହେବ ଟିକେ କରିଦେବା। ଆଉ ତ ସକାଳୁ ସେ ମନ୍ଦିରରୁ ଆସିଲାଣି, ଭୋଗ ବି ହେଇସାରିଲାଣି, ପୂଜା କରିକି ଆସିଲା। ଆଉ ଏବେ ଜଷ୍ଟ ଏବେ ବସିଛି। ଟ୍ୱିଙ୍କଲ୍ ଏବେ ଶୋଇକିନା ଉଠିଲା। ଟାଇମ୍ କଣ ନଖ ଉଠିଛି, କାଟିଦେମି। ଦେଖିଲ ର। ନିଅ, ହେଇଗଲା। ଏଇଠି ଦଉନା। ନିଅ, ହେଇଗଲା। ଖାଇବା ଚାଲିଛି ତ ଫୋନ୍ଟା କାହିଁକି ଚିପୁଛ? ପ୍ରବଳ ଗରମ ହେଉଛି ଲୋ। ବର୍ତ୍ତମାନ ଲକି ବାପା ଖାଉଛନ୍ତି ଆଉ ମୁଁ ଯାଉଛି ଏବେ। ଆଜି ହେବ କ'ଣ? ପୁରୀ ତରକାରୀ ହେବ। ତ ମୁଁ ଯାଇ ତରକାରୀଟା ବସେଇଦିଏ ଗ୍ୟାସ୍ରେ ଆଉ ପୁରୀଟା ବନେଇବା। 4ଟା ହେଇଗଲାଣି ପ୍ରାୟ, ତ ଜଲ୍ଦି ଜଲ୍ଦି ବନେଇବା। ଗରମ, ପ୍ରବଳ ଗରମ ହେଉଛି। ବର୍ତ୍ତମାନ ବସିଗଲା ଆଉ ହଳଦୀ ଲୁଣ ପକେଇ ଦେଇକିନା ପଳେଇଯିବି ସାଡ଼େ। କ'ଣ କରିବା? ବର୍ତ୍ତମାନ ବସିଲା, ମୁଁ ଯାଉଛି। ଆଜ୍ଞା, ବର୍ଷା ଆସିଲାଣି। ଧାନ ତୋଳା ହବ, ଛାତ ଉପରେ ଧାନ ଶୁଖାଇଛି। ଲକି ଲକି ନଗେଇଛି, ଖାଉଥିଲା ଶୋଇକି ଉଠିକି, ଡ୍ରେସ୍ ପିନ୍ଧିନି। ସେ କାନ୍ଦୁଛି, ସେ ଯାଇକି ମାରୁଛି। ଧନ ଦିଦି ମାରୁଛୁ। ରିପ୍ଲେ ବାବା। ବର୍ତ୍ତମାନ ମୁଁ ଲକି ନେଇ ଆସିଲି, ଏବେ ଯାଉଛି ତାକୁ ଟିକେ ରେଡ଼ି କରିଦିଏ। ମୋ ଗୁଲୁଟା ଗାଧେଇକି ଶୋଇପଡ଼ିଥିଲା, ଏବେ ଉଠିକି ଜଷ୍ଟ ଖାଇଲା। ତ ଯିବା, କେତେ କାମ ଅଛି ଆଜି। ପ୍ରବଳ ଗରମ ହେଉଛି, ମୁଁ କ'ଣ କରିବି? କ'ଣ ଆଁ ଆଁ କି ପାଉଡ଼ର ଲଗା, କି ଫେସ୍ ତମର ଧନ। ଆଳୁ ବନେଇବା, ଆଳୁ ବନେଇବା, ତମେ ଖାଇବ? ବାବୁନୁ, ବାବୁ, ମତେ ମାରୁଛ? ହେଇ ବାବୁ, ମୋ ଧନର କି ଖେଳ! ଏଇ ଖାଲି ପାଉଡ଼ର ଡବାଟାକୁ ଧରିକିନା ମୋତେ ଫୋପାଡ଼ୁଛି। ଧନ, ମୁଁ କେମିତି ବଙ୍କା ତାକୁ ଲଗେଇ ଦେଇଥିଲ, ଦେଖେଇଲାନି ଜମା। ଏ ଏ ବାବୁ, କଣ ହେଇଥାନ୍ତା କହିଲୁ ଏଇନା? କଣ ହେଇଥାନ୍ତା କହିଲୁ? ବୋଲୁ ବାପ, ଏଇ ଛୁଆଟା। ବାବୁ, ଆରେ ମା, ତମ କଥା ଶୁଭୁନି? ଫେର ଗଲା। ଆଉ ଗୋଟାକୁ ଦେଖ, ପାହାଚରୁ କେମିତି ଉଠିକି ପଳେଇ ଆଇଲା ଲୋ ବାପ। ଏ ଛୁଆଟାକୁ କେମିତି ସମ୍ଭାଳିବୁ କଣ? ବାବୁ, ତ ଫେର ଆଇଲୁ, ପୁଣି ପଳେଇ ଆଇଛୁ। କୁଆଡ଼େ ଯାଉଛ ମ୍ୟାଡ଼ାମ? ତମେ ଆଜି କୁଆଡ଼େ ବାହାରିଲ ମ? କୁଆଡ଼େ ଯିବ? ହାଁ, ହାଟ କରି ଯିବ? ହାଟ।
ସବୁ ଡ୍ରେସ୍ କ'ଣ କଲାଣି।
ପନିପରିବା ଆଣିବା, ଯୋଉ ଆମ ପୁଅର।
କ୍ଷୀରରେ ପନିପରିବା ପଡ଼ିବ, ପନିପରିବା ପଡ଼ିବ। ଆଁ ଯାଏ ସବୁ, ଆମେ ସବୁ ଆଉ ନିଜ ରୁମ୍କୁ ଆଉ ଯାଉନୁ ଆମେ। ଇଲୋ ଇଲୋ, ଆଉ ଟିକେ ନେଲ ପୁଅକୁ, ଟିକେ ନିଅ, ଟିକେ ନିଅ। ମୁଁ ଟିକେ ଘର ଝାଡ଼ୁ କରିଦିଏ, ଆଉ ମୁଁ ଟିକେ ଦେଖି ଆସେ। ବସେଇଥିଲି ଡାଲି ନା ତରକାରୀ ହବ ବୋଲି।
କଣ ହବ ଖାଇବା? କଣ କରିବା? ନିଶ୍ୱାସ ବନ୍ଦ କରିଦଉଛି। ଖାଇବା କଣ ହବ ଆଜି ଲକି ତମ ପାଇଁ? କେକ୍ କାଟିବା? କେକ୍ ଖାଇବ? କେକ୍ ଖାଇବା? ଖାଲି କେକ୍ କଟା ହବ ପୁଅ ପାଇଁ। ଆଉ ଡାଲମା ହବ।
ତମେ ଯା ବୁଲାଅ, ମୁଁ କାମ ସାରିଦିଏ। ଆଉ ଫାଇନାଲି ମୁଁ ଏବେ କାମ ସାରି ଆସିଛି। କାମ କଣ, ଲକି ରେଡ଼ି କରିଦେଲି, ରଖିକି ତା ପିଇସି ମା ନେଇକି ପଳେଇଲେ। ଆଉ ମୁଁ ଆଳୁ ବନେଇବି ଯେଉଁ ଡାଲି ବସିଛି, ସେଥିରେ ପକେଇବି। ତ ଫାଇନାଲି ସବୁ ବନାବନି ସରିଗଲା ଆଳୁ। ତ ମୁଁ ଯାଏ ଏବେ ପକେଇଦେବା। ଚାଲ ଯିବା ଗ୍ୟାସ୍। ଗ୍ୟାସ୍ ଖତମ ହେଇଯାଇଛି। ମୋର ତ ଅଳ୍ପ ଗ୍ୟାସ୍ ଥିଲା, ମୁଁ ବସେଇ ଦେଇଥିଲି, ଏତିକା ପରେ ଖତମ ହେବାର ଥିଲା। ଫେର ଯିବାକୁ ପଡ଼ିବ ଚୁଲିକି। ଚାଲ ଯିବା। ଓହୋ, ତାତିଛି। ଯିବା ଏବେ ଚୁଲି ପାଖକୁ। ତ ଆପଣମାନେ ଟିକେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ କି ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ଭଗବାନ ତାକୁ ସଦା ସର୍ବଦା ଭଲରେ ରଖନ୍ତୁ। ତ ମୁଁ ତ ଏଇଆ ଚାହେଁ, ଆଉ କ'ଣ କହିବି? ମୋ ଜୀବନ ସେ ସବୁ ମାଆଙ୍କ ପାଇଁ ତାଙ୍କ ପିଲାମାନେ ଜୀବନ ହିଁ ହେଇଥାନ୍ତି। ତ ସବୁ ଦୁଃଖ ଭଗବାନ ମୋ ଭାଗ୍ୟରେ ହିଁ ଲେଖେଇ ଦିଅନ୍ତୁ ମୋ ପାଇଁ। ତ ତାକୁ ସବୁବେଳେ ଖୁସିରେ ରଖ ପ୍ରଭୁ। ତ ଯିବା। ତ ବର୍ତ୍ତମାନ ମୁଁ ଏବେ ଟିକେ ପାଉଁଶ କାଢ଼ିଦେବି ଚୁଲିରୁ ନା। ତ ଉଡ଼ିକିନା ସବୁ ହେଇଗଲା, ଫେସ୍ ଫେସ୍ ସବୁ। ଟିକେ ଧୋଇ ହେଇକି ଆସିଲି। ଏଇ ଦୁଇଟାଙ୍କ ସବୁବେଳେ ମାଡ଼ ଲାଗୁଛନ୍ତି, ଆଉ ଦୁଇଟାଙ୍କ ସବୁବେଳେ ଗେହ୍ଲା ବି ହେଉଛନ୍ତି। ଗରମ। ପିଙ୍କିନି ଚାଲିଲା ସାଇକେଲ ନେଇକି। କୁଆଡ଼େ ଯିବୁ ମା? କୋଉଠିକି? କୋଉଠିକି ବାଜିବ ସେଠି?
ଧନ, ଆଜି କ'ଣ ହବ ଖାଇବା ପାଇଁ ପୁଅ ଜନ୍ମଦିନରେ? ଆଉ କ'ଣ ହବ? ଆଉ କ'ଣ ହବ? ଆଉ କ'ଣ ହବ? ଏତିକି ହବ। ଆଉ କ'ଣ ହବ?
ଦେଖନ୍ତୁ, ଗ୍ୟାସରେ ବସେଇଥିଲି, ଗ୍ୟାସ୍ ସରିଗଲା।
ଗ୍ୟାସ୍ ସରିଗଲା, ଏବେ ଆସିଗଲେ ଚୁଲିକି। ଡାଲମା ହେଇନି, ଡାଲମା ଜଷ୍ଟ ଉତୁରୁଛି।
ତରକାରୀ ହବ ନା ଡାଲମା ହବ?
କ'ଣ ହବ?
ବୁଟ ଯାଇ ଆଳୁ ତରକାରୀ ହବ।
ଓହୋ। ଆଉ ଲକି ବେଟାକୁ ଦେଖନ୍ତୁ, ଲକି ବେଟା ଏବେ ତା ଜନ୍ମଦିନରେ ପପୁ ଧରିକି ବୁଲୁଛି। ଧନରେ ଧନ, ହାପି ବାର୍ଥଡେ। କେକ୍ ପାଇଁ।
ଓ ଟ୍ୱିଙ୍କଲ, ଛାଡ଼ ତାକୁ, ଛାଡ଼। ଚୁଲି ପାଖରେ ପଳେଇ ଆସ ଆଡ଼କୁ। ଦେଖିଲୁ, ମୋ ଗ୍ୟାସ୍ ଏରକମ ଆଗେ ଜଳୁଥିବ ନା ମୋ ଚୁଲି ଯେମିତି ଜଳୁଛି। କୁଆଡ଼େ ଯିବ ବୁଲିବାକୁ? ଏଇ ଟ୍ୱିଙ୍କଲ ଦିଦି ଯାଉଛି, ଦିଦି ସାଙ୍ଗରେ ପଳାଅ ସବୁ, ଯାଅ। କୁଆଡ଼େ ଯିବ? ଆକୁ ବି ନେଇଯାଅ, ନେଇଯାଅ। ମୁଁ ଟିକେ କାମ କରିଦିଏ ସବୁ।
ଆସ ବୁଲିବାକୁ।
କୁଆଡ଼େ ଛାଡ଼ିବନି। ହଉ ଯା।
ସିଝିନି। ବର୍ତ୍ତମାନ ତ ଏବେ ଯାଇ ବସିଛି ଆଉ ମୁଁ ଏବେ ଆସିଯାଇଛି ଅଟା ଚକୁଳିଆ।